ଜୟପୁର ଆମ ପ୍ରତିନିଧି ରମେଶ ମଧ୍ୟ ଅଛନ୍ତି। ରମେଶ, ଜୟପୁରରେ ବର୍ତ୍ତମାନ ପୂଜା ମାହୋଲ କେମିତି ରହିଛି, ଆଜି ଯେହେତୁ ବିଜୟା ଦଶମୀ ରହିଛି?
ନିଶ୍ଚିତ ରୂପରେ ଲିପି, ଆମେ କହିପାରିବା ବିଜୟା ଦଶମୀ ଉପଲକ୍ଷେ ସମସ୍ତ ଦର୍ଶକମାନଙ୍କୁ ଏବଂ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ବର୍ତ୍ତମାନ ସମୟରେ ମୁଁ ଯେଉଁ ରହିଛି ଜୟପୁର ସହରର ଘରୋଇ ବସଷ୍ଟାଣ୍ଡ ପରିସରରେ, ଆପଣ ଦେଖିପାରୁଥିବେ ମୋ ପଛର ଛବି। ଯେହେତୁ ଏହାକୁ ନେଇକରି ଗୋଟେ ପ୍ରକାର ଅନେକ ବାର ଆମେ ଦେଖିଥିଲେ, ପୂର୍ବରୁ ଅନେକ ଛବି ଆମେ ଦେଖିଥିଲେ। ପ୍ରତିବର୍ଷ ଏହି ଘରୋଇ ବସଷ୍ଟାଣ୍ଡ ଗୋଟେ ନିଆରା ଛବି, କାରଣ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଘରୋଇ ବସଷ୍ଟାଣ୍ଡର ଛବି ଗୋଟେ ନିଆରା ଥିଲା। ମା ଦୁର୍ଗାଙ୍କର ଆଜି ହେଉଛି ବିଜୟା ଦଶମୀ, ରୀତିନୀତି ଅନୁସାରେ ସବୁକିଛି ସରିଛି। କିନ୍ତୁ ଗୋଟିଏ କଥା ହେଲା, ବର୍ତ୍ତମାନ ସମୟରେ ଚଳିତ ବର୍ଷ ଯେଭଳି ରୀତିନୀତି ନିୟମ ରହିଛି, ତାରି ଭିତରେ ଲୋକ ବୁଝିପାରୁନାହାନ୍ତି କାହିଁକି କେଉଁ ଜାଗାରେ ଆଗରୁ ବିଜୟା ଦଶମୀ ପାଳନ ହୋଇଗଲା ଆଉ କେଉଁ ଜାଗାରେ ପଛରେ। କାରଣ ଜୟପୁର ସହରରେ କାଲି ରାବଣ ପୋଡ଼ି ସରିଛି, କିନ୍ତୁ ଯେହେତୁ ମୃଣ୍ମୟମୂର୍ତ୍ତି ରହିଛନ୍ତି, ଏଠାରେ ଲାଠିର ମହତ୍ତ୍ୱ ଅଧିକା ରହିଛି, ଲାଠିର ଯାତ୍ରା ଅଧିକା ରହିଛି, ଲାଠି ସହିତ ମା ମୃଣ୍ମୟମୂର୍ତ୍ତିଙ୍କ ମିଶ୍ରିତ ରହିଛି। ତେଣୁ ଏହାକୁ ନେଇକରି ବର୍ତ୍ତମାନ ସମୟରେ କାଲି ରାବଣ ପୋଡ଼ି ସରିଛି, କିନ୍ତୁ ୟାରି ଭିତରେ ବର୍ତ୍ତମାନ ସମୟରେ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ତଥାପି ଆଜି ଭିଡ଼ ନାହିଁ। କିନ୍ତୁ ଗତ କରୋନା କାଳ ଭିତରେ ନିଶ୍ଚିତ ରୂପରେ ଏହି ମଣ୍ଡପ ପାଇଁ ଦୁଃଖ ଆଣିଛି। ଏହାର କର୍ମକର୍ତ୍ତା କୁହନ୍ତୁ ବା ସାଥୀ ଅନେକକୁ ହରେଇଛି ଏହି କରୋନା କାଳ ଭିତରେ। ତେଣୁ ଚଳିତ ବର୍ଷ ମଧ୍ୟ ପରମ୍ପରା ତ ଲିଭଉଛନ୍ତି, କିନ୍ତୁ ସେ ଡେକୋରେଟ୍ ହେଇପାରିନି, କିନ୍ତୁ ଲୋକଙ୍କ ସୁଅ ମଧ୍ୟ ଭିଡ଼ିଛି। ଆଉ ଏ ଯେଉଁ ବ୍ୟବଧାନ ଦେଖୁଛନ୍ତି, ପରଦା ଭିତରେ ମା ରହୁଥିଲେ, ପରଦା ବାହାରେ ଭକ୍ତ ରହୁଥିଲେ, କିନ୍ତୁ ବର୍ତ୍ତମାନ ପରଦା ହଟିଛି ଏବଂ ସମସ୍ତେ ଆସିଛନ୍ତି। ଏ ସୁଯୋଗ ଚଳିତ ବର୍ଷ ପାଇଛନ୍ତି। ନିଶ୍ଚିତ ରୂପରେ କହିପାରିବା ଅନେକ ରୀତିନୀତି ପରମ୍ପରା ଏହାର ଭିତରେ ରହିଛି। କାରଣ ଚଳିତ ଥର ଜୟପୁର ସହର ଭିତରେ କେବଳ 8ଟି ମେଢ଼ ରହିଥିଲା, ବାକି ସବୁ ରାଜାଙ୍କ ପାଖରୁ ଆଜ୍ଞାମାଳ ନେଇକି ଆସିବା ପରେ ତାପରେ ହେଇଛି। ତ ଘରୋଇ ବସଷ୍ଟାଣ୍ଡ ସହିତ ଯଦି ଆମେ କହିବା, ଅନେକ କିଛି କିମ୍ବଦନ୍ତୀ ଯୋଡ଼ି ହେଉଛି, ଇତିହାସ ମଧ୍ୟ ରାଜ୍ୟ ଜିଲ୍ଲା, ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ମଧ୍ୟ ଏଠାକୁ ଆସନ୍ତି। ଚଳିତ ଥର କେମିତି ଆପଣମାନଙ୍କ ସବୁ ପୂଜା ପରମ୍ପରା ରହିଥିଲା, କେମିତି କରିଛନ୍ତି? କାରଣ ଯେଭଳି ଚାକଚକ୍ୟରେ ଯେଉଁ ହେଉଥିଲା ପାର୍ଶ୍ୱ ଦେବାଦେବୀ, ଚଳିତ ଦେଖିବାକୁ ମିଳିନି, ତଥାପି ମାଆଙ୍କ ମୂର୍ତ୍ତି ଝଲସୁଛି ଏବଂ ଭକ୍ତଙ୍କ ଭିଡ଼, କ'ଣ କହିବେ?
ଶାରଦୀୟ ଦୁର୍ଗା ପୂଜାର ଓଡ଼ିଶାବାସୀଙ୍କୁ ଆମର ଅଭିନନ୍ଦନ। ଏତିକି କହିବାକୁ ଚାହିଁବୁ, ଆମେ ବହୁତ ପାର୍ଶ୍ୱ ଦେବାଦେବୀ ନେଇକିନା ଆମେ ଗୋଟେ ବଡ଼ ପଟୁଆରରେ ସବୁ ବର୍ଷ ଆମେ ଆୟୋଜନ କରିଥାଉ। କିନ୍ତୁ ଏ ବର୍ଷ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିର ଯେଉଁ କଟକଣା ରହିଛି ବିସର୍ଜନର, ସେ କଟକଣା ପାଇଁ ଆମେ ଏ ବର୍ଷ ପାର୍ଶ୍ୱ ଦେବାଦେବୀ ଅଳ୍ପ କମ୍ କରିଦେଇଛୁ।
ଆଜିର ରୀତିନୀତି କ'ଣ ଥିଲା?
ଆଜି ରୀତି, ଆଜି ହେଉଛି ବିଜୟା ଦଶମୀ, ଆମର ଅପରାଜିତା ପୂଜା ଆଜି କରାଯାଇଥିଲା, କଳସ ବିସର୍ଜନ କରାଗଲା, ଆଉ ବର୍ତ୍ତମାନ କଳସ ବିସର୍ଜନ ସରିଯାଇଛି।
ଇଏ ଥିଲେ ମ୍ୟାନେଜମେଣ୍ଟ କମିଟିର ସଭାପତି, ଆମ ସହିତ ପୂଜକ ଅଛନ୍ତି। କୁହାଯାଉଛି ବର୍ତ୍ତମାନ ରାଜାଙ୍କର କାଲି ରାବଣ ପୋଡ଼ି ସରିଲା, ବର୍ତ୍ତମାନ ଆପଣଙ୍କ ଏଠି ମୃଣ୍ମୟମୂର୍ତ୍ତି, ଆଜି କେମିତି ରୀତିନୀତି ଥିଲା, କ'ଣ ସବୁ ଆମର ଖାସିୟତ ରହିଛି ଏହାକୁ ନେଇକି, ଯାହାକି ଦଶହରା ପର୍ବ ଅଲଗା ରହୁଛି ଅନ୍ୟଠାରୁ?
ମା ଏଠାରେ ତ ମୃଣ୍ମୟୀ ମୂର୍ତ୍ତି ପ୍ରତିପଦା ଠାରୁ ଆମର ବିଜୟା ଦଶମୀ ପର୍ଯ୍ୟନ୍ତ ପୂଜା ପାଉଛନ୍ତି। ଯେପରିକି ଆମର ନଅ ଦୁର୍ଗା ରୂପରେ ପୂଜା ପାଉଛନ୍ତି। ପ୍ରଥମ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡିତି ଚତୁର୍ଥକେ, ପଞ୍ଚମେ ସ୍କନ୍ଦମାତେତି ଷଷ୍ଠ କାତ୍ୟାୟିନୀ ତଥା ସପ୍ତମେ କାଳରାତ୍ରିଞ୍ଚ ମହାଗୌରୀ ମଥାଷ୍ଟମୀ, ନବମେ ସିଦ୍ଧିଦାତ୍ରୀଞ୍ଚ ନବଦୁର୍ଗାಂ ପ୍ରକୀର୍ତ୍ତିତା। ନବଦୁର୍ଗୀ ଦୁର୍ଗା ଯେପରିକି ଆମର ଏଠାରେ ନଅ ଦେବୀ ରୂପେ ପୂଜା ପାଉଛନ୍ତି, ଆଜି ବିଜୟା ଦଶମୀ ହେତୁ ମା ଅପରାଜିତା ରୂପରେ ଆଜି ଏଠାରେ ପୂଜା ପାଉଛନ୍ତି।
ନିଶ୍ଚିତ ରୂପରେ ବିଜୟା ଦଶମୀରୁ ଅପରାଜିତା ପୂଜା ପାଉଛନ୍ତି। କିନ୍ତୁ ଆଉ ଗୋଟେ କଥା ଲିପି, ଆପଣଙ୍କୁ ଯଦି ଦେଖେଇବି, ୟାର ପାର୍ଶ୍ୱ ଦେବାଦେବୀ ହିସାବରେ ଆପଣ ଦେଖିପାରୁଥିବେ ସାମ୍ନାରେ ଭକ୍ତ ଅଛନ୍ତି, ଭକ୍ତ ପଛରେ ମଧ୍ୟ ଦେବାଦେବୀଙ୍କର ଫଟୋଚିତ୍ର ରହିଛି, ଯାହାକୁ ଲୋକମାନେ ପୁରା ପୌରାଣିକ ହେଉ ବା ରାମାୟଣ ହେଉ ବା ଭାଗବତ ହେଉ, ଏହାକୁ ନେଇକରି ବିଭିନ୍ନ ପ୍ରକାର ସବୁ ସମୟରେ ଏଠାରେ ହୁଏ। ଆଉ ବର୍ତ୍ତମାନ ବି ଛବି, ଆଉ ଏ ଯେଉଁ ଭକ୍ତମାନେ ବର୍ତ୍ତମାନ ଶ୍ରଦ୍ଧାଳୁ ଦେଖୁଛନ୍ତି, ଏମାନଙ୍କର ନାଇଁ ନଥିବା ଭିଡ଼ ଏଥିରୁ ପ୍ରମାଣିତ କରୁଛି।
ନିହାତି ରୂପେ ଭକ୍ତଙ୍କର ନାହିଁ ନଥିବା ଭିଡ଼, ଭକ୍ତମାନେ ମଣ୍ଡପକୁ ଆସୁଛନ୍ତି, ମାଙ୍କର ଦର୍ଶନ ମଧ୍ୟ କରୁଛନ୍ତି।
2 ବର୍ଷ ପରେ ଯେତେବେଳେ କରୋନା ହଟିଛି, ତାରି ଭିତରେ ବର୍ତ୍ତମାନ ଲୋକଙ୍କ ପାଖରେ ଯେଉଁ ଆସିଛି ଶ୍ରଦ୍ଧା ଦେଖିବାକୁ ମିଳୁଛି।
ରମେଶ, ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ।